ଆଜ୍ଞା, ଆଜିକା ଡେଟ୍ରେ ଭ୍ୟାକେନ୍ସି ନେଇ ବାହାରୁ ବାହାରୁ ଗୋଟେ ଜାଗାରେ ଭ୍ୟାକେନ୍ସିଟା ଫିଲ୍ଅପ୍ ହେଇଯାଇଥିସି। କାଁ ହେଲା ଯେ କି ବେଲେ ଲୋକମାନେ ଅପଡେଟ୍ ଥିସନ୍, କେନ୍ ଜାଗାରେ କେନ୍ ଚାକିରି ବାହାରୁଛେ, କେନ୍ ଜାଗାରେ କାଣା ବାହାରୁଛେ, ଭ୍ୟାକେନ୍ସି ଆସୁଛେ କି ନାଇଁ ବୋଲିକିନା ସବୁବେଲେ ଅପଡେଟ୍ ଥିସନ୍। ଆଜ୍ଞା, ଆପଣମାନେ ବି ଅପଡେଟ୍ ଥିବା ଲାଗି ଚାହୁଁଛନ୍, ଦେନ୍ ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନକେ ହର ଦିନ ଆପଣମାନକେ ଜବ୍ର ଅପଡେଟ୍ ବାହାରିବା। ଗୋଟେ ଜାଗା ଦୁଇ ଜାଗା ନେଇ ସେ ଆଜ୍ଞା, ବହୁତ ସାରା ଜାଗାର ଭ୍ୟାକେନ୍ସି ମୁଇଁ ଇ ଭିଡ଼ିଓ ମାଧ୍ୟମରେ ଆପଣମାନକେ ବତାବା ଲାଗି ଯାଉଛେଁ। ହେଲା, ଗୋଟେ ଦିନ ବୋଲିକିନା ନେଇ ସେ, ଏନ୍ତା ବହୁତ ସାରା ଦିନ ଅଛେ ଯେନ୍ ଲଗେଇକି ମୁଇଁ ଭ୍ୟାକେନ୍ସିର ଗୋଟେ ଭିଡ଼ିଓରେ ଏକା ଆଠ ଜାଗା ନଅ ଜାଗାର ଭ୍ୟାକେନ୍ସି ମାନେ ବତାସି। ହେଥିଲାଗି ଆପଣମାନେ ମୋର ଚ୍ୟାନେଲ୍କେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେଇଥନ୍। ଆପଣମାନଙ୍କର ଏକା ବେନିଫିଟ୍ ହେବା, ଆପଣମାନେ ଏକା ଜାଣିପାରିବେ। ଓକେ, ସୋ ଆଜିକାର ନିଯୁକ୍ତି ଖବରରେ ଆପଣମାନକେ ଗୋଟେ ଦୁଇଟା ନେଇ ଏନ୍ତା ସାତଟା ଜାଗାର ଭ୍ୟାକେନ୍ସି ଆନିଛେନ୍, ଯେନ୍ ଲଗେଇକି ଆପଣମାନେ ଫ୍ରେସର ହେଲେ ବି ଆପ୍ଲାଏ କରିପାରିବେ ଆଜ୍ଞା। ଓକେ, ସୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଦେବେ, ଯାହାର ଦ୍ୱାରା ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ବି ଜବ୍ର ନୋଟିଫିକେସନ୍ ମାନେ ପାଇପାରିବେ ଆଜ୍ଞା। ସୋ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରମୁ। ପହଲା ଯେନ୍ ଭ୍ୟାକେନ୍ସିଟା ରହୁଛେ, ସେଟା ଲଗେ ଦେଖିପାରୁଥିବ, ଜବ୍ ଭ୍ୟାକେନ୍ସି ଲେଖା ହେଇଛେ, TI project fellowship Bhadrak ଲାଗି ଆପଣମାନଙ୍କର ଭ୍ୟାକେନ୍ସିଟା ଆସିଛେ। Invite application for the post of ଆପଣମାନଙ୍କର outreach worker, okay, ORW, okay, outreach worker ଆପଣମାନଙ୍କର ପୋଷ୍ଟର ନାଁ ହଉଛେ। ଓକେ, ଯେନ୍ ଲୋକେ ଆପଣମାନଙ୍କର ସାଲେରୀଟା ଦିଆହେବା, ଆପଣମାନଙ୍କର 12,000 ସାଲେରୀ ପର ମନ୍ଥ ରହବା। ଆଉ ଲୋକେ ଏଲିଜିବିଲିଟି କ୍ରାଇଟେରିଆ କହମା, ତାହେଲେ ଲୋକେ ବିଶେଷ କିଛି ଏଲିଜିବିଲିଟି କ୍ରାଇଟେରିଆ ଆପଣମାନକେ ନେଇ ମାଗବା। ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଫିମେଲ୍ ମାନେ ଏଥିଲାଗି ଏଲିଜିବଲ୍ ହେବେ ନାହିଁ। ଓକେ, ଫିମେଲ୍ ମାନେ, ଓନ୍ଲି ମେଲ୍ ମାନେ ଇଟା ଆପ୍ଲାଏ କରିପାରବେ। କାଣା ଯେ ବୋଇଲେ ଇଟା ଗୋଟେ ଆଉଟରିଚ୍ ଆପଣମାନଙ୍କର ୱାର୍କ ରହବା, ଯେନ୍ଟାକି ଆପଣମାନକେ ଇ ୱାର୍କ ଲାଗି ଆପଣମାନକେ ନିହାତି ଭାବରେ ଗୋଟେ ଟୁ ହ୍ୱିଲର ବାଇକ୍ ଦରକାର ଆପଣମାନକେ। ଓକେ, ଟୁ ହ୍ୱିଲର ବାଇକ୍ ଦରକାର ଆପଣମାନକେ। ଆଉ ଆପଣମାନେ 10 କ୍ଲାସ୍ କିମ୍ବା +2 କ୍ଲାସ୍ ପାସ୍ କରିଛନ୍, ଦେନ୍ ଏଥିଲାଗି ଆପଣମାନେ ଆପ୍ଲାଏ କରିପାରିବେ। ବେସିକାଲି ଇତାର କାମଟା ଆପଣମାନେ ଲୋନ୍ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରେ ଏକା ଯିବା। ଓକେ, ଆଉଟରିଚ୍ ଆପଣମାନଙ୍କର ୱାର୍କର ORW ରହୁଛେ। ଓକେ, ତ ଆପଣମାନେ ଯଦି ଇତାର ଲାଗି କରବା ଲାଗି ଚାହୁଁଛନ୍, ଦେନ୍ ଇ ଲୋକ official notification, sorry, official email number ରହିଛେ। ଦେନ୍ ଆପଣମାନେ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ 25/12/2024 ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛେ। ଆଉ ଇ ଲଗେ ଫୋନ୍ ନମ୍ବର ବି ମେନସନ୍ କରାହେଇଛେ, ଆପଣମାନେ ଚାହିଁଲେ ଏଇ ଫୋନ୍ ନମ୍ବରରେ ବି ଡାଇରେକ୍ଟ କଣ୍ଟାକ୍ଟ କରିକିନା କଥାବାର୍ତ୍ତା ହେଇପାରବେ। ଓକେ, ବିଶେଷ କିଛି ଜାନବାର ଲାଗି। ଓକେ, ମୋର କାମ ହଉଛେ ଖାଲି ଆପଣମାନକେ ଯେନ୍ ଯେନ୍ ଜାଗାରେ ଜବ୍ ବାହାରୁଛେ, ସେ ଜାଗାର ଆପଣମାନକେ ନୋଟିଫିକେସନ୍ ଦେଇଦେବାରଟା। ଓକେ, ସୋ ନେକ୍ସଟ ଭ୍ୟାକେନ୍ସି ଯେନ୍ଟା ଆମର ରହିଛେ, ଦେଖ, ଏଇ ଲଗେ ଲେଖା ହେଇଛେ କି, ୱେଟ୍, ଦେଖ, ଲେଖା ହେଇଛେ urgent recruitment accountant, okay, male female ଲାଗି ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛେ ଆପଣମାନଙ୍କର, ଯେନ୍ ଲଗେ କି କ୍ୱାଲିଫିକେସନ୍ ବିକମ୍ କରିଥିଲେ ବି ହେବା, ଏମକମ୍ କରିଥିଲେ ବି ହେବା, ୱିଥ୍ ମିନିମମ୍ ଆପଣମାନକେ 3 ଇୟର୍ର ଏକ୍ସପିରିଏନ୍ସ ଥିବାର କଥା ଆକାଉଣ୍ଟାଣ୍ଟ ଲାଗି। ଓକେ, ମେଲ୍ ଫିମେଲ୍ ଦୁଇ ଲୋକ ଏଲିଜିବଲ୍ ହେ। ଓକେ, ସାଲେରୀ କଥା କହମା ତାହେଲେ 15,000 ଏବଭ୍ ରହବା। ଆଉ ଦେଖ, ତମେ ମାନେ ଏକ୍ସପିରିଏନ୍ସ ନେଇନା ବେଲେ ବି ଆପଣମାନେ ଦେଖୁଥାନ୍, କେନା ଯେ ବେଲେ ଲୋକେ ଦେଖ, ଆକାଉଣ୍ଟ ଟ୍ରେନିଂ ବୋଲିକିନା ଗୋଟେ ଅଛେ ପୋଷ୍ଟ, ଯେନ୍ ଲଗେ କି ଫ୍ରେସର can also apply ବୋଲିକିନା ଲେଖା ହେଇଛେ। ଓକେ, ଫ୍ରେସର can apply. ଯଦି ଆପଣମାନେ ଆଗରୁ କେନ୍ ଜାଗାରେ ନେଇକି ବି କରିଥେ, ଦେନ୍ ଆପଣମାନେ ଏଥିଲାଗି ଏଲିଜିବଲ୍ ହେଇପାରବେ, ଆପଣମାନେ ଆପ୍ଲାଏ କରିପାରବେ। ତ ଆକାଉଣ୍ଟାଣ୍ଟ ଟ୍ରେନିଂ ଲାଗି ଲୋକେ କ୍ୱାଲିଫିକେସନ୍ କାଣା ମାଗିଛେ? ବିକମ୍ ମାଗିଛେ। Fresher can apply, okay, fresher apply କରିପାରବେ। ବ୍ୟାଚଲର ଅଫ୍ କମର୍ସ ଯେନ୍ଟା ଆପଣମାନଙ୍କର ରହିଥିସି, ସେ ଜିନିଷଟା ଆପଣମାନେ କରିଛନ୍ +2ରେ, ଦେନ୍ ଆପଣମାନେ ଏଲିଜିବଲ୍ ହେବେ। ସାଲେରୀ କଥା କହମା ତାହେଲେ 10,000 ଆପଣମାନଙ୍କର ପର ମନ୍ଥ ସାଲେରୀଟା ରହବା ଆଜ୍ଞା। ଦେନ୍ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଗୋଟେ ଅଛେ, ଯାହାର ଆପଣମାନଙ୍କର କ୍ୱାଲିଫିକେସନଟା ମାଗିଛେ MBA। Okay, MBA ମାଗିଛେ, Bachelor of Business Administration, okay. ତ ଏଥିର୍ ଲାଗି ଆପଣମାନଙ୍କର 3 ଇୟର୍ ଏକ୍ସପିରିଏନ୍ସ ମାଗିଛେ, ଆଉ ଆପଣମାନଙ୍କର ସାଲେରୀଟା 15,000 ରହବା। ତାପରେ ଡ୍ରାଇଭର ଲାଗି ବି ରିକ୍ରୁଟମେଣ୍ଟ ଅଛେ, ଯେନ୍ଟାକି ଆପଣମାନକେ ଏକ୍ସପିରିଏନ୍ସ ରହିଥିବାର କଥା, ଆପଣମାନେ ଗାଡ଼ି ଚଲେଇ ଜାଣିଥିବାର କଥା, ପ୍ଲସ୍ ଆପଣମାନଙ୍କର DL ରହିଥିବାର କଥା। ସାଲେରୀ 15,000 ପର ମନ୍ଥ ମିଲବା। ଆଉ କୁକ୍ ଗୋଟେ ରହିଛେ, ଯେନ୍ଟାକି ଫିମେଲ୍ ପୋଷ୍ଟ ରହିଛେ ଫର୍ ଭୁବନେଶ୍ୱର ଅଫିସ୍, ସାଲେରୀ 10,000 ରହବା କୁକ୍ର ଆଜ୍ଞା। ଓକେ, ତ ଆପଣମାନେ ଯଦି ଇଥିରେ ସବୁଥିରେ ଆପଣମାନେ ଯଦି ନୋଟିଫିକେସନ୍ ଦରକାର ଆପଣମାନକେ, ଯେତେ ବି ମୁଇଁ ଆପଣମାନକେ ଲଗେ କହୁଛେ, ଇଥି ନୋଟିଫିକେସନ୍ ଆପଣମାନେ ସବୁ ପାଇଯିବେ ଆମର ଟେଲିଗ୍ରାମ ଗ୍ରୁପରେ। ସୋ ଆପଣମାନେ କାଇଣ୍ଡଲି ଟେଲିଗ୍ରାମ ଗ୍ରୁପକେ ଆମର ଜଏନ୍ କରିଦଉନ୍। ଟେଲିଗ୍ରାମ ଗ୍ରୁପ ଡେସ୍କ୍ରିପସନ୍ର ଲିଙ୍କ ଦିଆହେଇଛେ, ଓକେ, ଡେସ୍କ୍ରିପସନ୍ରେ। ତ ଏ ଲଗେ ଦେଖ, ସବୁ ଆପଣମାନେ ଯଦି ଏଲିଜିବଲ୍ ହଉଛନ୍, ଆପଣମାନେ ନିଜକେ ନିଜ ଆପ୍ଲାଏ କରବା ଲାଗି ଚାହୁଁଛନ୍, ଦେନ୍ ଲଗେ ଅଫିସିଆଲ ଆପଣମାନକେ ରହିଛେ, ଲଗେ mail ID plus phone number ରହିଛେ। ଫୋନ୍ ନମ୍ବର ତ ହେତେ ଭିଜିବିଲିଟି ନେଇ ହେଉଥିବା, ନେଇ ଦିଶୁଥିବା ଆପଣମାନକେ। ସୋ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକିନା ଏଟା ସବୁ ଦେଖିପାରବେ, ଚେକ୍ ଆଉଟ୍ କରିକିନା ଆପଣମାନେ କଲ୍ କରିପାରବେ। ଓକେ, ସୋ ନେକ୍ସଟ ଭ୍ୟାକେନ୍ସି ଦେଖମା ଆଜ୍ଞା, 3 ନମ୍ବର। 3 ନମ୍ବର ଭ୍ୟାକେନ୍ସିଟା ଗୋଟେ କଲେଜରେ ଅଛି ଆପଣମାନଙ୍କର ଲଗେ, ଯେନ୍ଟାକି ଟିଚିଂ ପୋଷ୍ଟ ଆଉ ନନ୍ ଟିଚିଂ ପୋଷ୍ଟ ରହିଛେ। ଓକେ, ସୋ କହମା ବେଲେ ଏଟା ବାରିପଦା ଲାଗି ଆସିଛେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଓକେ, ବାରିପଦା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଲାଗି। ଆଉ ଏ ଲଗେ ଦେଖିପାରୁଥିବେ ଶ୍ରୀ ସାଇ ସିଦ୍ଧି +3 ଡିଗ୍ରୀ କଲେଜ ଯେନ୍ଟା ଆପଣମାନଙ୍କର ରହିଛେ। ତାପରେ ପୋଷ୍ଟ କଥା କହମା ତାହେଲେ ପୋଷ୍ଟ ଆପଣମାନଙ୍କର ଲଗେ ଦେଖ, ଲେକ୍ଚରର ପୋଷ୍ଟ ରହବା। ଓକେ, ଲେକ୍ଚରର ପୋଷ୍ଟ, ତାପରେ ନନ୍ ଟିଚିଂରେ ଆପଣମାନଙ୍କର କ୍ଲାରିକାଲ ପୋଷ୍ଟରେ ରହବା। ଆଉ ସିଲେକ୍ସନ୍ ପ୍ରୋସେସ୍ ଆପଣମାନକେ ଫୁଲି ଲଗେ ଇଣ୍ଟରଭ୍ୟୁ ହେବା, ଯେନ୍ଟାକି 5/1/2025 ରବିବାର ଦିନ ଆପଣମାନଙ୍କର 10 ବଜେ ଆପଣମାନଙ୍କର କାଣା କି ଇଣ୍ଟରଭ୍ୟୁଟା।
ରଖାହେଇଛେ। ତାପରେ ପୋଷ୍ଟ ଦେଖମା ଏଥିର୍ ଲାଗି, ଲେକ୍ଚରର ପୋଷ୍ଟ ଲାଗି ବେଲେ ଇ ଲୋକେ ଦେଖ, ଅଲଗା ଅଲଗା ସବଜେକ୍ଟ ଲାଗି ଅଛେ, ଯେନ୍ତାକି physics, chemistry, mathematics, botany, commerce, science, English ଲାଗି ଅଛେ। ଆଉ ଏଥିର୍ କ୍ୱାଲିଫିକେସନ୍ କହମା ତାହେଲେ ଯଦି ଆପଣମାନେ MSc କରିଛନ୍ କିମ୍ବା MA କରିଛନ୍ ଇନ୍ ରେସ୍ପେକ୍ଟିଭ୍ ସବଜେକ୍ଟ, ଓକେ, ଇ ଭିତରେ ଯେତେ ସବଜେକ୍ଟ ଅଛେ ହେଥିରେ ଆପଣମାନେ କରିଛନ୍, ଦେନ୍ ଆପଣମାନେ ଏଲିଜିବଲ୍ ହେଇପାରିବେ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍ ମାନେ, ଦେନ୍ ଆପଣମାନେ ଦେଖୁନ୍, ଇ ଲଗେ ଗୋଟେ ଅଛେ ଯେନ୍ଟାକି teaching post demonstrator in physics, chemistry, botany, zoology। ଏଥିର୍ ଲାଗି କ୍ୱାଲିଫିକେସନ୍ ଆପଣମାନଙ୍କର ସରି ମାଗିଛେ, BSc honours ମାଗିଛେ ଇନ୍ ରେସ୍ପେକ୍ଟିଭ୍ ସବଜେକ୍ଟ। ଓକେ, ତାପରେ କ୍ଲାରିକାଲ ପୋଷ୍ଟ କଥା କହମା ତାହେଲେ କ୍ଲାରିକାଲ ପୋଷ୍ଟ ଲାଗି ଲୋକ ଆପଣମାନେ ବିଶେଷ କିଛି କ୍ୱାଲିଫିକେସନ୍ ନେଇ ମାଗବାର। ଆପଣମାନକେ ଲୋକ ମାଗିଛେ any graduate with good computer knowledge, ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବାର କଥା। ଆଉ ଏନି ଗ୍ରାଜୁଏଟ୍ ୟାନି ଆପଣମାନେ କମର୍ସ ମାନେ ଆର୍ଟ୍ସ କିମ୍ବା ଆପଣମାନେ ସାଇନ୍ସରେ ଯେକୌଣସି ଷ୍ଟ୍ରିମ୍ରେ କରିଛନ୍, ଦେନ୍ it is okay, କିଛି ମ୍ୟାଟର୍ ନେଇ କରବାର ଲୋକେ। ଓକେ, ଆଉ ଇଣ୍ଟରଭ୍ୟୁ କଥା କହମା ତାହେଲେ ଲୋକ ଦେଖୁନ୍, ଇଣ୍ଟରଭ୍ୟୁଟା ଆପଣମାନଙ୍କର 5/1/2025ରେ ଅଛେ। ସୋ ରବିବାର ଦିନ 10 ବଜେ ଆପଣମାନଙ୍କର ଇ କଲେଜରେ ହେବା। ବାରିପଦା ମୟୂରଭଞ୍ଜ ରହିଛେ ଆଉ ଶ୍ରୀ ସାଇ ସିଦ୍ଧି +3 ଏଇଟା ଲେଖା ହେଇଛେ କଲେଜର ନାଁ। ଓକେ, ସୋ ଆପଣମାନେ ଏଥିର୍ ବି ଆପଣମାନେ ନୋଟିଫିକେସନ୍ ପାଇଯିବେ ଆମ ଟେଲିଗ୍ରାମ ଗ୍ରୁପରେ, ସୋ କାଇଣ୍ଡଲି ଜଏନ୍ ହେଇଦଉନ୍। ତ ନେକ୍ସଟ ଭ୍ୟାକେନ୍ସି ଦେଖ, ନେକ୍ସଟ ଭ୍ୟାକେନ୍ସି ଯେନ୍ଟା ଅଛି ତୁମର ମାନଙ୍କର accountant required, okay, sorry, accountant required ଯେନ୍ଟା ଅଛି, ଏଥିର୍ ଲାଗି ଆପଣମାନଙ୍କର କେନ୍ କେନ୍ ଜାଗା ଭ୍ୟାକେନ୍ସି ବାହାରିଛେ ନା ନବରଙ୍ଗପୁର, ଭୁବନେଶ୍ୱର ଆରୁ ବ୍ରହ୍ମପୁର ଲାଗି ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛେ ଆକାଉଣ୍ଟାଣ୍ଟର। ଓକେ, ତ ଆପଣମାନଙ୍କର ପର ମନ୍ଥ ଏ ଲୋକ ସାଲେରୀ ରହୁଛେ 15,000ରୁ ନେଇକିନା 25,000। ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ଅନୁସାରେ ଆପଣମାନଙ୍କୁ ଲୋକେ ସାଲେରୀ ଦିଆଯିବା। ବାକି ମିନିମମ୍ ଆପଣମାନଙ୍କୁ 15,000ରୁ ସାଲେରୀଟା ଷ୍ଟାର୍ଟିଂ ହେଇଯିବା ଆଉ ଆପଣମାନେ 25,000 ପତେ ପାଇପାରିବେ ବୋଲିକିନା ମେନସନ୍ କରାଯାଇଛି ଫ୍ରେଣ୍ଡସ୍ ମାନେ। ଓକେ, ତାପରେ ମିନିମମ୍ କ୍ୱାଲିଫିକେସନ୍ କଥା କହମା ଆକାଉଣ୍ଟାଣ୍ଟ ଲାଗି ବେଲେ ଆପଣମାନଙ୍କୁ ଲୋକେ BCom graduate. Okay, ଆପଣମାନେ ଗ୍ରାଜୁଏଟ୍ରେ ଆପଣମାନେ କରିଥିବାର କଥା କମର୍ସଟା। ଓକେ, ତାପରେ ଦେଖ, fresher candidate can also apply. Okay, ଯଦି ଆପଣମାନେ ଫ୍ରେସର ଅଛନ୍, କେନେ କାମ ନାଇଁ କରବାର, ଦେନ୍ ଆପଣମାନେ ଏଥିଲାଗି ଆପ୍ଲାଏ କରିପାରବେ ବୋଲିକିନା ଇ ଲୋକେ କୁହାହେଇଛେ। ଓକେ, ହେଥିଲାଗି ମୁଇଁ ଭିଡ଼ିଓକେ ତମକେ ମନକେ କାଣା ବୋଲସି, ପୁରା ପୁରା ସବୁ ଦେଖ ବୋଲସି। ମୋର୍ ଭିଡ଼ିଓକେ ତମେ ମାନେ ସ୍କିପ୍ ନାଇଁ କରବ, ପୁରା ଫୁଲ୍ଲି ଦେଖବ। ଯେନ୍ ଲୋକ କି ଫ୍ରେସର ଲାଗି ମୁଁ ତମକେ ମାନକେ କହସି, ଖାଲି ଏକ୍ସପିରିଏନ୍ସ ବାଲେକର ଲାଗି ନାଇଁ କହେ, ହେଲା ଫ୍ରେଣ୍ଡସ୍ ମାନେ। ତ ଇଣ୍ଟରଭ୍ୟୁଟା ଏଥିର୍ ଲାଗି ତମର ମାନଙ୍କର ହେବା ଯେନ୍ଟାକି 13/12/2024ରୁ ନେଇକିନା 17/12/2024 ପତେ ତମର ମାନଙ୍କର ଇଣ୍ଟରଭ୍ୟୁ ହେବା। ଓକେ, ଆଉ ଇଣ୍ଟରଭ୍ୟୁର ଯେନ୍ ଦେଖ ଲେଖା ହେଇଛେ ତାରାତାରିଣୀ ଆଗ୍ରୋ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍, ଓକେ, ଜେତୁଗୁଡ଼ା ଛକ, near district court, Nabarangpur. Contact number ବି ଲଗେ ସବୁ କିଛି ମେନସନ୍ କରାହେଇছে। ଆପଣମାନେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକିନା ଆପଣମାନେ ଆଉ କିଛି ବୁଝିପାରିବେ ଡିଟେଲ୍ସ, ପ୍ଲସ୍ ଆପଣମାନେ ଇଣ୍ଟରଭ୍ୟୁ ଦେବାର ଲାଗି ଯାଉନ୍ ହେଲା। ଯେହେତୁ ଆପଣମାନଙ୍କର ଗ୍ରାଜୁଏସନ୍ ମାଗିଛେ, ଆପଣମାନେ ନିଶ୍ଚିତ ଭାବେ ଯିବାର କଥା। କମ୍ପ୍ୟୁଟର ନଲେଜ ଟିକେ ଅଧେ ଥିଲେ ହେଇଯିବା। ଓକେ ଫ୍ରେଣ୍ଡସ୍ ମାନେ, କିଛି ଚିନ୍ତା ନାହିଁ। ଦେନ୍ ନେକ୍ସଟ ଭ୍ୟାକେନ୍ସି ଦେଖମା। ନେକ୍ସଟ ଭ୍ୟାକେନ୍ସିଟା ଏଇ ଦେଖ, ବିବେକାନନ୍ଦ ଯେନ୍ଟା ରହିଛେ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯେନ୍ଟା ରହିଛେ, ଓକେ, ଜଗନ୍ନାଥ ନଗର, ରୋଡ ନମ୍ବର, ଝାରପଡ଼ା, ଭୁବନେଶ୍ୱର। ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆପଣମାନଙ୍କର ସିଲେକ୍ସନଟା ହେବା ଫ୍ରେଣ୍ଡସ୍ ମାନେ। ଫୋନ୍ ନମ୍ବର ଇଲକେ ପୁରା ସବୁ କିଛି ମେନସନ୍ କରାହେଇଛେ, ଫୋନ୍ ନମ୍ବର ବି ଦିଆହେଇଛେ, ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ତ ବିଭିନ୍ନ ପୋଷ୍ଟ ଲାଗି ଇଲକେ ବି ଭ୍ୟାକେନ୍ସି ରହିଛେ ଫ୍ରେଣ୍ଡସ୍ ମାନେ, ଯେନ୍ତାକି ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ତାପରେ କାଉନସେଲର ଲାଗି ରହିଛେ, ରୋଷେୟା ଲାଗି ରହିଛେ, ସହଯୋଗୀ ରୋଷେୟା ଲାଗି ରହିଛେ, ତାପରେ ଆପଣମାନଙ୍କର ପିଅନ ଲାଗି ରହିଛେ, ତାପରେ ସୁଇପର ଲାଗି ଲୋକେ ରହିଛେ ଫ୍ରେଣ୍ଡସ୍ ମାନେ। ଓକେ, ଫୋନ୍ ନମ୍ବର ଡାଇରେକ୍ଟ ଦେଖ ଲଗେ ମେନସନ୍ କରାହେଇଛେ, ଆଉ କିଛି କହବାର୍ ନି ନା। ଡାଇରେକ୍ଟ ଲଗେ ତମେ ଫୋନ୍ ନମ୍ବର ଦେଖିପାରୁଥିବ, ଏଇ ଫୋନ୍ ନମ୍ବରରେ ତମେ କଣ୍ଟାକ୍ଟ କରିକିନା କଥାବାର୍ତ୍ତା ହେଇପାରବ। ଓକେ, ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ପ୍ରୋସେସଟା ହେବା। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଲାଗି ଦେଖ ଇ ଲୋକେ ଯୋଗ୍ୟତା ହଉଛେ ଗ୍ରାଜୁଏଟ୍। ଯଦି ଆପଣମାନେ ଗ୍ରାଜୁଏଟ୍ଟା କରିଛନ୍, ଦେନ୍ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କରବାର କଥା। ନିଜସ୍ୱ ଜିଲ୍ଲା ରହି କାମ କରିବେ, ଦରମା 15,000 ଆପଣମାନଙ୍କର ମିଲବା। ଓକେ, ତାପରେ ଦେଖ, କାଉନସେଲରର ଯେନ୍ଟା ରହିଛେ, କାଉନସେଲରର ଗ୍ରାଜୁଏଟ୍ ମାଗିଛେ। କାଉନସେଲର ଲାଗି କ୍ୱାଲିଫିକେସନ୍ ଗ୍ରାଜୁଏଟ୍, ଦରମା ଲୋକ 10,000 ମାଗିଛେ। ତାପରେ ହଷ୍ଟେଲ ସୁପରିନଟେଣ୍ଡେଣ୍ଟ ଯୋଗ୍ୟତା ଗ୍ରାଜୁଏଟ୍ ମାଗିଛେ, 15,000। ରୋଷେଇଆ ଦରମା ରହିଛେ 12,000, ସହଯୋଗୀ ରୋଷେଇଆ ଦରମା 8,000। ପିଅନ ଲାଗି ଲୋକ ଯୋଗ୍ୟତା ସର୍ବନିମ୍ନ ଦଶମ ରହିଛେ, ମିନିମମ୍ ଆପଣମାନେ 10 କ୍ଲାସ୍ ପଢ଼ିଥିବାର କଥା। ତାପରେ ଦରମା 7,000 ରହୁଛେ ପିଅନର। ତାପରେ ସୁଇପର ଯେନ୍ ଝାଡ଼ୁ ମାରସନ୍, ସେମାନଙ୍କର ଲାଗି ଯୋଗ୍ୟତା ଲୋକ 10 କ୍ଲାସ୍ ମିନିମମ୍ ମାଗିଛେ, ଦରମା ଲୋକେ 7,000 ରହିଛେ। ଓକେ, ତାପରେ ଲୋକେ ଦେଖ, 3ରୁ 7 ପ୍ରାର୍ଥୀ ନିମନ୍ତେ ଦରମା ସହ ରହିବା ଏବଂ ଖାଇବା ସୁବିଧା ଉପଲବ୍ଧ। 3ରୁ 7 ବେଲେ ଇଲକୁ ଯେନ୍ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ରୋଷେଇଆ, ସହ ରୋଷେଇଆ, ପିଅନ, ସୁଇପର ଲାଗି ଏମାନଙ୍କର ଲାଗି ଦରମା ସହ ରହିବାଟା ଖାଇବାଟା ଇଲକେ ମାଗଣା ଦିଆଯିବା ବୋଲିକିନା ମେନସନ୍ କରାହେଇଛେ ଫ୍ରେଣ୍ଡସ୍ ମାନେ। ଓକେ, ତ ଇଲକେ ଲେଖା ହେଇଛେ, ଇଚ୍ଛୁକ ବ୍ୟକ୍ତିମାନେ ନିଜର ବାୟୋଡାଟା ହ୍ୱାଟ୍ସଅପ୍ ନମ୍ବର, ଇ ନମ୍ବରରେ ତମେ ମାନେ କାଣା କରବ କି ସେଣ୍ଡ କରିଦେବ। ଓକେ, ନେକ୍ସଟ ଭ୍ୟାକେନ୍ସି ଯେନ୍ଟା ଅଛେ ତମର ଇଲକେ ରହିଛେ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍ ପ୍ରାଇଭେଟ୍ କମ୍ପାନୀରୁ ଆପଣମାନଙ୍କର ଅଛେ ଭ୍ୟାକେନ୍ସିଟା। ଓକେ, ତ ବିଶେଷ କିଛି ନା, ବହୁତ କିଛି ଲେଖା ହେଇଛି ଥିବ, ତ ତମେ ମାନେ ଏଟାକେ ଟିକେ ରିଡ୍ ଆଉଟ୍ କରି ପକାବ। ଇ ଲଗେ ଦେଖ, ପୋଷ୍ଟର ନାଁ କହମା ବେଲେ ଅମିନ ପୋଷ୍ଟ ରହିଛେ। ଅମିନ ଦରମା ଆପଣମାନଙ୍କର 15,000 ରହବା। ତିନିଟା ଭ୍ୟାକେନ୍ସି ରହିଛେ ବେସିକାଲି। ଓକେ, ତ ଏଇଟାକେ ତମେ ମାନେ ରିଡ୍ କରି ପକାବ ନିଜେ ଏକା, ମୁଇଁ କାଣା ପଢ଼ମି ଆରୁ। ଓକେ, ତ ଟେଲିଗ୍ରାମ ଗ୍ରୁପରେ ମଷ୍ଟ ଜଏନ୍ ହେଇଦିଅ। ହଁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଦିଅ, ତମେ ସବୁଦିନ ଜବ୍ ଅପଡେଟ୍ ପାଇପାରବ।